ଉତ୍ତରରେ 26, ମଧ୍ୟରେ 18 ଏବଂ ଏକାମ୍ରରେ 23ଟି ୱାର୍ଡ। ଏହି ୱାର୍ଡରେ ଏବେ ମାଳ ମାଳ ଆଶାୟୀ। କାହାକୁ ଟିକେଟ ମିଳିବ, ଯାହାକୁ ନେଇ ଅଡୁଆରେ ଏବେ ବିଜେଡି, ବିଜେପି ଆଉ କଂଗ୍ରେସ।
ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା 1 ନମ୍ବରରେ ଥିବା ସରକାରୀ ବାସଭବନରେ ଭିଡ଼, ଟିକେଟ ଆଶାରେ ଆଶାୟୀ। ସେପଟେ 4 ନମ୍ବର ବିଧାୟକ କଲୋନୀ ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ସରକାରୀ ବାସଭବନ। ନିଜ ସମର୍ଥକଙ୍କୁ ସାଥିରେ ଧରି ପୂର୍ବତନ କର୍ପୋରେଟର ଓ ନୂଆ ମୁହଁ ନିଜର ପତିଆରା ପ୍ରଦର୍ଶନ କରିଛନ୍ତି। ତେବେ କିଏ ଟିକେଟ ପାଇବ, କାହାକୁ ଟିକେଟ ମିଳିବ, ସେ ନେଇ ବିଜୁ ଜନତା ଦଳ ଚିନ୍ତା କରୁଛି। ଏନେଇ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ନିର୍ଦ୍ଧାରିତ ସମୟ ଆଗରୁ ଟିକେଟ ଘୋଷଣା ହେବ। ଏକାଧିକ ଆଶାୟୀ ଅଛନ୍ତି, ଯେଉଁଥିରେ ଅନେକ ଶିକ୍ଷିତ ଯୁବକ ଯୁବତୀ ମଧ୍ୟ ଅଛନ୍ତି। ଯେଉଁମାନେ ଲୋକଙ୍କ ସହ ରହିଛନ୍ତି, ସେମାନଙ୍କୁ ଦଳ ଟିକେଟ ଦେବ। ରାଜ୍ୟରେ ବିଜେଡି କ୍ଷମତାକୁ ଆସିବା ପରଠାରୁ ରାଜ୍ୟର ବିକାଶ ହେବା ସହ ଭୁବନେଶ୍ୱର ମଧ୍ୟ ଆଗକୁ ବଢ଼ିଛି।
ଏ ଦଳ ଉପରେ ସମସ୍ତ ଆଶା ଭରସା ଅଛି ଏବଂ ଏ ଦଳରୁ ଯିଏ ବି କ୍ୟାଣ୍ଡିଡେଟ୍ ହେବେ, ସେମାନେ ଗୋଟେ ଇମ୍ପୋର୍ଟାନ୍ସ ରହିଛି, ମାନେ ସେଟା କି ଯାହାକୁ ତାଙ୍କ ରହିବ ଯେ ଆମେ ଗୋଟେ କାମ ଯେଉଁଠି ଦେଲେ ବିଜୁ ଜନତା ଦଳର ବୋଲି ପ୍ରାର୍ଥୀ ହେଲେ ସମସ୍ତେ ଲୋକମାନେ ତାଙ୍କୁ ମଧ୍ୟ ମାନେ ସମୟ ଇଏ କରେ ସହଯୋଗର ହାତ ବଢ଼ାଇବେ। ସଠିକ୍ ଟାଇମ୍ରେ, ସଠିକ୍ ସମୟରେ, ଠିକ୍ ଟାଇମ୍ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ନାଁ ଦେବେ, ସେମାନେ ଯାଇକି ନୋମିନେସନ୍ କରିବେ।
ମୁଁ ଆଜକୁ 10 ବର୍ଷ ହେଲା ନିରବଚ୍ଛିନ୍ନ ନିସ୍ୱାର୍ଥପର ଲୋକସେବାରେ ଅଛି। ମୋ ଅଞ୍ଚଳର ଲୋକ, ମୋ ସାହିର ଲୋକ, ମୋ ପଡ଼ୋଶୀ ଲୋକ ମୋତେ ଚାହୁଁଛନ୍ତି। ଆଗାମୀ ଦିନରେ ମୁଁ ଆସିଲେ ତାଙ୍କର ଅସମ୍ପୂର୍ଣ୍ଣ କାମ ମୁଁ ସମ୍ପୂର୍ଣ୍ଣ କରିବି।
ସେପଟେ ପୌର ନିର୍ବାଚନ ନେଇ କଂଗ୍ରେସ ଭବନରେ ମଧ୍ୟ ପ୍ରସ୍ତୁତି। ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଦଳ ଅସ୍ତ୍ର କରିବ। ଏହାସହ କଟକ ମହାନଗର ନିଗମର ସମସ୍ତ କର୍ପୋରେଟର ପ୍ରାର୍ଥୀ ମଧ୍ୟ ଚୂଡ଼ାନ୍ତ ହୋଇଥିବା ବେଳେ 2 ଦିନ ମଧ୍ୟରେ ଘୋଷଣା ହେବ ଭୁବନେଶ୍ୱର ପାଇଁ ପ୍ରାର୍ଥୀ ତାଲିକା। ତେବେ ପଞ୍ଚାୟତ ଫଳାଫଳର କୌଣସି ପ୍ରଭାବ ପୌର ଉପରେ ପଡ଼ିବନି ବୋଲି ଦଳ କହିଛି। ସେହିପରି ବିଜେପି କହିଛି, ଯୋଗ୍ୟ ପ୍ରାର୍ଥୀଙ୍କୁ ଦଳ ଟିକେଟ ଦେବ। ରାଜଧାନୀରେ ଡ୍ରେନ୍, ସ୍ୱେରେଜ, ଡେଙ୍ଗୁ, ବସ୍ତି ଉଚ୍ଛେଦ ଭଳି ଅନେକ ସମସ୍ୟା ରହିଛି। ଏହାସହ କେନ୍ଦ୍ରୀୟ ସଫଳତା ନେଇ ଲୋକଙ୍କ ପାଖକୁ ଯିବ ବିଜେପି।
ଆଜି କଟକର ମେୟର କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯାଇଛି, ଶ୍ରୀମତୀ ଗିରିବାଳା ବେହେରା। ଅନ୍ୟ କ୍ୟାଣ୍ଡିଡେଟ୍ଙ୍କ ଉପରେ ଚର୍ଚ୍ଚା ଚାଲିଛି। ଦିନେ ଦୁଇ ଦିନ ଭିତରେ କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯିବ। ଜିଲ୍ଲା କଂଗ୍ରେସ ସଭାପତି ଓ ଲୋକାଲ ଲିଡର୍ସଙ୍କ ମତାମତ ନେଇକରି କ୍ୟାଣ୍ଡିଡେଟ୍ ଫାଇନାଲ କରାଯିବ।
ମୁଁ ଭାବୁଛି ପଞ୍ଚାୟତ ଭୋଟ ଠାରୁ ସହର ଭୋଟର ତରିକା ଅଲଗା, ଭୋଟ ଦେବାର ତରିକା ଅଲଗା ଏବଂ ଭୋଟରମାନଙ୍କର ଚିନ୍ତାଧାରା ମଧ୍ୟ ଅଲଗା। ଭୁବନେଶ୍ୱରବାସୀ ଯାହାକୁ ଯୋଗ୍ୟ ଭାବିବେ, ଭୁବନେଶ୍ୱରବାସୀକି ଯିଏ ଗ୍ରହଣୀୟତା ହେବ, ସେଇଭଳି କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ ତାଙ୍କ ନାଁ ଘୋଷଣା ହେଇସାରିବ।
୩ ଦଳରେ ଏଯାଏଁ ଟିକେଟ କାହାରିକୁ ବଣ୍ଟନ ହୋଇନି। ଅନେକ ଆଶାୟୀ ଥିବାରୁ ଅଡୁଆରେ ନେତା। ତେବେ ଦେଖିବାକୁ ବାକି ରହିଲା କାହାକୁ ଟିକେଟ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।